ବାଲକୋନିର କ୍ୱିକ୍ ଟୁର୍ ଦେଉଛି, ଦେଖନ୍ତୁ କ'ଣ କ'ଣ ସବୁ ପ୍ଲାଣ୍ଟ ସେଦିନ ଆଣିଛି ଆଉ ଆଗରୁ କ'ଣ କ'ଣ ସବୁ ଅଛି। ସୋ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିବ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କେଉଁ ଚିଟା କେମିତି କେୟାର ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ସେଇଟା ବି ସେୟାର କରିବି, ଯଦି ଚାହୁଁଥିବେ, ନହେଲେ ନାହିଁ। ତ ଦେଖନ୍ତୁ। ଆଣ୍ଡ ସେଦିନ ଯେଉଁ ଦେଖାଉଥିଲି, ସେଦିନ ଏଇଟା ଗୋଟେ ଆଣିଥିଲି ଯେଉଁ ଫ୍ଲାୱାର, ଏଇଟା ଗୋଟେ ଫ୍ଲାୱାର ହେଇଥିଲା। ଆଣ୍ଡ ଏଇଠି ଏବେ ନୂଆ ସବୁ ଗଛ ଲଗାଇଛି। ଏଇଟା ବୋଗନଭିଲା, କିଛି ମରିଯାଇଛି, ମାନେ ନୂଆ ଗଛ, ମାନେ ଡାଳରୁ କାଟିକି ଲଗାଇଛି ସେଇଥିପାଇଁ। ଆଉ ଏଇଟା ଗୋଟେ ମନ୍ଦାର ଫୁଲ, ଆଉ ଏଇଟା ଗୋଲାପ, ଏଗୁଡ଼ା ଲଗାଇଛି। ଆଣ୍ଡ ଏଇଟା ମୋ ଆଗରୁ ଥିଲା ପାନପତ୍ର ଗଛ। ଆଣ୍ଡ ସେଦିନ ଗୋଟେ ଏଇଟା ଗୋଲାପ ଗଛ ଆଣିଛି। ମୋତେ ବଟମ୍ ଗୋଲାପ ବହୁତ ହି ପସନ୍ଦ। ତ ଆଗରୁ ମୋ ହଜବେଣ୍ଡ ଗୋଟେ ଆଣିଥିଲେ, ବଟ୍ ସେଟା ବଟମ୍ ରୋଜ୍ ନଥିଲା, ଗୋଟେ ଅଜିବ ଥିଲା, ଯେଉଁଟା ତିନି ଚାରିଟା ପତ୍ର ହେଇକି ହେଲା। ସେଇଥିପାଇଁ ମୁଁ ଏଇଟା ଗୋଟେ ସେଦିନ ନେଇକି ଆସିଛି। ଯେତେବେଳେ ସବୁ ଫୁଲ ଗୁଡ଼ା ଆସିଯିବ, ଏଇଠି ଏତେ ସାରା ଦେଖିପାରୁଥିବେ, ଗୋଟେ ବ୍ରାଞ୍ଚରେ ହିଁ ଏତେ ସାରା ଯେଉଁ କଢ଼ ହେଇଛି, ଯେତେବେଳେ ଫୁଲ ଆସିବ ବହୁତ ହି ବଢ଼ିଆ ଲାଗିବ। ଦେନ୍ ମୋଷ୍ଟ ବ୍ୟୁଟିଫୁଲ୍ ରୋଜ୍ ଏଇଟା ଗୋଟେ ନେଇକି ଆସିଛୁ। ଆଣ୍ଡ ଏଇଟା ଗୋଟେ କେମିତି ଫୁଟିବ ଜାଣିନି, ବାସ୍ କହିଲା ଗୁମ୍ଫା ହେଇକି ଫୁଟିବ ବୋଲି, ଦେଖାଯାଉ। ଏଇଟା ଗୋଟେ ମନ୍ଦାରଟା, ଆଉ ଏଇଟା ହେଲା ଅରେଞ୍ଜ କଲର୍ ମନ୍ଦାରଟା। ଏବେ ଫୁଟିଥିଲା, ବାସ୍ ଜଷ୍ଟ ଝଡ଼ି ଯାଇଛି। ଏଇଟା ତଳେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ରେଡ଼୍ ମନ୍ଦାର। ତାପରେ ଏଇ ରୋଜ୍ ପାଖରେ ଏଗୁଡ଼ା ଶୋ କରିବା ପାଇଁ, ଖରା ଆସିଲେ ପୁରା ପର୍ପଲ୍ ହେଇଯାଏ। ଏଗୁଡ଼ା ସବୁ ଲକି ପ୍ଲାଣ୍ଟ। ଆଣ୍ଡ ଏଇଠି ଲଗେଇଛି, ଏଇଗୁଡ଼ା ହେଲା ଗେଣ୍ଡୁ ଲଗେଇଛି, ଏଗୁଡ଼ା କେତେଟା ଗଛ ଅଛି। ଆଣ୍ଡ ଏଇଟା ଗୋଟେ କିଫାୟତି ପୌଧା, ଯେଉଁଟାକି ଡେଲି ଫୁଲ ଆସୁଛି ଆଉ ବହୁତ ମାନେ କମ୍ ମେଣ୍ଟେନାନ୍ସ। ତାପରେ ଆଲୋଭେରା ଅଛି, ଏଠି ଗୋଟେ ସକରା ଗଛଟା ଅଛି। ଆଣ୍ଡ ରଜନୀଗନ୍ଧା ଥରେ ବି ଫୁଟିନି। ଆଉ ଏଇଟା ଗୋଟେ କଣ୍ଟା ଟାଇପ୍ର ମାନେ ଫୁଲଟା, କିନ୍ତୁ ଏବେ ହିଁ ବର୍ଷ ଥରେ ଫୁଟେ ବୋଧେ। ଏଇଟା ଖରା ଦିନରେ ବହୁତ ଫୁଲ ହେଉଛି। ଏଇଟା ଗୋଟେ କ୍ରୋଟନ୍ର ଜାତିର। ଆଉ ଏଇଟା ହେଲା ଡାଲିଆ ନା ଜିନିଆ, ମୁଁ କନଫ୍ୟୁଜ୍ ଅଛି। ଏଇଟା ମାନେ ଏମିତି ଜଷ୍ଟ ସବୁବେଳେ ଫୁଲ ଥାଏ। ଫୁଲ ଗୁଡ଼ା ତାର ଇଏ କରିକି ଏଇଟା ପକେଇଥିଲା ବେଳକୁ ତାକୁ ଚାରା ଦେଇଥିଲି, ବାହାରିଥିଲା, ତ ସେଗୁଡ଼ା ଲଗେଇଛି। ଏଇଟା ଗୋଟେ ଲଗେଇଛି ଯେ ସେ ସର୍ଭାଇଭ୍ କରୁଛି ବଞ୍ଚିବା ପାଇଁ। ଆଣ୍ଡ ଏଇଟା ମଧୁମାଳତୀ ଗୋଟେ, ସେଦିନ ଏଇଟା ଗୋଟେ ନେଇକି ଆସିଛି, ଫୁଲ ଗୁଡ଼ା ଝଡ଼ି ଯାଉଛି। ଆଣ୍ଡ ଏଇଟା ଗୋଟେ ଲେମ୍ବୁ, ଏଇଟା ଗୋଟେ ନେଇକି ଆସିଥିଲି। ଆଣ୍ଡ ଏଇଠି ଗୋଟେ ଅଛି ମନି ପ୍ଲାଣ୍ଟ। ତ ଇଏ ହେଇଗଲା ମୋର ବାଲକୋନିର ସବୁ ପ୍ଲାଣ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଏଇଟା ମୁଁ ଦୁରିଆରୁ ଦେଖାଉଛି। ତ କୁଆଡ଼ୁ ଆସିଲା ବେଳେ କେମିତି ଦେଖାଯାଏ ମୋ ବାଲକୋନି, ସେଇଟା ଦେଖିନିଅନ୍ତୁ। ଫାର୍ଷ୍ଟ ଜଷ୍ଟ ଇନ୍ କଲା ବେଳକୁ ଏଇ ଗଛ ଗୁଡ଼ା ଅଛି। ଦେନ୍ ଏଇଠି ଗୋଟେ ସବୁବେଳେ ଫୋଲ୍ଡିଂ ଖଟଟା ପଡ଼ିଥାଏ, ତା ଉପରେ କାର୍ପେଟ୍ କି ମାନେ ସପ ପକାଇ ଦେଇଥାଏ। ଆଣ୍ଡ ଏଇଟା ହେଲା ମାନେ ରୁମ୍ର ମେନ୍ ଗେଟ୍, ଯେଉଁଟାକି ମାନେ ଘରକୁ ଯିବା ପାଇଁ ମେନ୍ ଗେଟ୍। ଆଣ୍ଡ ଏଗୁଡ଼ା ସବୁ ଫ୍ଲାୱାର ଯେମିତି ଦେଖେଇଲି, ତ ପୁରା ଦେଖି ନିଅନ୍ତୁ। ଏବେ ଟିକେ ଆଗରୁ ଯେତେବେଳେ ଦେଖାଉଥିଲି, ସେତେବେଳେ ଫୁଲ ଗୁଡ଼ା ଫୁଟି ନଥିଲା, ଏବେ ସବୁ ଗୁଡ଼ା ଫୁଟିଗଲାଣି ଏଗୁଡ଼ା। ଆଣ୍ଡ ଏଇଟା ସବୁଠୁ ଯେଉଁଟା କିଫାୟତି ଫୁଲ କହୁନଥିଲି, ସେଇଟା ବହୁତ ବଢ଼ିଆ ବି ଦେଖାଯାଏ। ତ ଇଏ ହେଇଗଲା ପୁରା ବାଲକୋନି ମୋର। ବାଲକୋନି କହିବି କି ଅଗଣା କହିବି, ଅଗଣା ହେବ ସେ ସେମ୍ ହେଇଗଲା। ଏଇଟା କିଚେନର ଝରକାଟା ଏଇଠି ଅଛି। ତ ଦୂରିଆରୁ ଏମିତି ଦେଖାଯାଉଛି, ଦେଖିପାରୁଥିବେ। ସନ୍ଧ୍ୟାବେଳେ ସକାଳେ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ଦିନ ବେଳେ ଟିକେ ଖରା ରୁହେ, କିନ୍ତୁ ଥଣ୍ଡା ଦିନରେ ଭଲ ଲାଗେ, କିନ୍ତୁ ଗରମ ଦିନ ପାଇଁ ସନ୍ଧ୍ୟାବେଳଟା ଆଉ ସକାଳଟା ବହୁତ ହି ମସ୍ତ ଲାଗେ।
ଦେଖିପାରୁଥିବେ, ମୁଁ ଚା ପିଇ ସାରିକି ଏଇଠି କିଛି ସମୟ ବସିକି ଫୋନ୍ ଚଲାଉଥିଲି। ଖୁସି ଲାଗେ ଗଛ ଗୁଡ଼ାକୁ ଦେଖିକି। ମୋତେ ଗଛ ମାନେ ସବୁ ପ୍ଲାଣ୍ଟ, ମୋତେ ଗ୍ରିନେରୀ ବହୁତ ହି ପସନ୍ଦ। ପ୍ଲାଣ୍ଟ ଲଗେଇବା, ତାର କେୟାର ନେବା ବି ବହୁତ ପସନ୍ଦ। ସୋ ଏଇଠି ବସିକି ଫୋନ୍ ଚଲାଉଥାଏ। ମୋ ବାଲକୋନି ଟୁର୍ ଦେବା ଭିତରେ ପୁଅ ତାର ଉଠି ଯାଇଛି ଏଇଠି। ହାଇ ପାପଲୁ। ସବୁ ଶୋଇକି ଉଠିଲା ମାନେ ଆଗେ ବାହାରକୁ ଆସିକି ଏଇଠି ବସିଥାଉ। ତ ସିଏ ବି ଉଠିକି ତାର ସବୁ ଖେଳନା ଫେଳନା ଧରିକି ଆସିକି ଏଇଠି ବସିକି ଖେଳୁଛି। ଯାଉଛି ମୁଁ ତାକୁ ବ୍ରସ୍ କରେଇ ଦିଏ। ଦେନ୍ ତାର ବନେଇ ଦେଇଥିଲି ମୁଁ ଉଠିବା ଆଗରୁ ଏମିତି। ବସ୍, ଚାଲନ୍ତୁ ତାକୁ ବ୍ରସ୍ କରେଇ ଦିଏ। ଦେନ୍ ମୁଁ ଗାଧେଇ ସାରି କଥା ହେଉଛି। ପୁଅ ପିଇବ ୱାଟରମେଲନ୍ ଜୁସ୍। କହିଲା ମୋତେ ଜୁସ୍ ପିନା ହେ। ତ ଭାବିଲି କିଛି ନାହିଁ, ଯୋଉଟା ହେଲେ ଆଉ ଗୋଟେ ଗ୍ଲାସ୍ ତିଆରି ଦେଇଛି। ମୋତେ ଜୁସ୍ ପସନ୍ଦ ନାହିଁ, ମୋତେ ଖାଲି ଖାଇବା ପାଇଁ ଭଲ ଲାଗେ। ଚୁଟି ଗୁଡ଼ା ବଢିଗଲାଣି, ତାକୁ କାଟିଦେଲେ ଯାଇକି।
हिप्पो को जूस पसंद आता है।
4 ତାରିଖରୁ ଫାଷ୍ଟ ସ୍କୁଲ ଯିବ। ଓ ବାବା।
हिप्पो को जूस अच्छा लगता है।
अच्छा, वाटरमेलन जूस।
हाँ।
अच्छा, पीता है हिप्पो?
हाँ।
अच्छा, आप भी पी लो फिर।
क्या ये गर्म नहीं है?
ठंडा है।
वो ठंडा है। इसको पीते देखता हूँ। ये अच्छा है, अच्छा है मामा।
कैसा आया?
मैं तो वही बोला था मामा, मैं तो वही बोला था।
यही बोला था, इसीलिए तो मैंने बना दिया।
स्ट्रॉ का है?
दो स्ट्रॉ।
हाँ, लाओ। हाय हाय, मैंने हाय बोल दिया इसको मामा। टैटो, मैंने टैटो बोल दिया।
ଶୁଖୁଛି ବାସ୍ ମୋର ମେସିନ୍ରେ। ଆଉ କିଛି ଡ୍ରେସ୍ ଏଗୁଡ଼ା ଦିଆହେଇଛି, ଯେଉଁଟାକି ମାନେ ଭଲ ଭଲ ଡ୍ରେସ୍ ଗୁଡ଼ା, ଡେଲିକେଟ୍ସ ଗୁଡ଼ା, ତ ସେଇଟା ଧୁଆ ହେଇ ସରିଲେ ମୁଁ ଗାଧେଇବି। ହେଇଛି, ଆଉ 10 ମିନିଟ୍ ବାକି ଅଛି।
Hi friends, hi, good morning.
Good morning. ମୁଁ ଗାଧେଇ ସୋ ଏବେ ଗାଧେଇକି ଆସିଲି। ଡ୍ରେସ୍ ଗୁଡ଼ା ଯେଉଁ ସକାଳୁ ସଫା ହେଇଥିଲା, ସେଗୁଡ଼ା ଯାଉଛି ଫୋଲ୍ଡ କରିବି। ପୁଅ ତାର କ'ଣ କହୁଛି, ଆପଣମାନଙ୍କୁ ଶୁଣି ନିଅନ୍ତୁ ଟିକେ। କ'ଣ କହୁଥିଲୁ ବାବା, କହିଦେ।
हाय फ्रेंड्स बोला था, अब गुड मॉर्निंग बोला मैंने।
अच्छा।
इसको वो क्या है, इसको छोटा पेन बना दो।
नहीं, उसको नहीं, आप उधर जाओ, खेलो।
मेरी
ओए बबलू।
नहीं।
ସୋ ରୋଷେଇରେ କରୁଛି ଆଜି। ଆକ୍ଚୁଆଲି ଘରୁ ମାଛ ପଠେଇ ଦେଇଥିଲେ ବୋଉ, ବସ୍ରେ ପଠେଇ ଦେଇଥିଲେ। ତ ମାଛ ଭାଜିକି ପଠେଇଥିଲେ। ତ ଟିକେ ତା ମାନେ ମୋ ହଜବେଣ୍ଡ ପଖାଳ ଆଉ ମୁଁ ସବୁବେଳେ କହୁଛି ମୋ ହଜବେଣ୍ଡ, ଆକ୍ଚୁଆଲି ମୋ ବିକେ, ମାନେ ମୋ ହଜବେଣ୍ଡକୁ ମୁଁ ବିକେ ଡାକେ। ତ ବିକେ ଖାଇବେ ପଖାଳ ମାଛ ଆଉ ପଖାଳ ମାଛ ଭଜା। ବାବୁ, ଚୁପ୍ हो ଯା। ଏଣ୍ଡ ମୁଁ ମୋର ମାଛ ଝୋଳ ଆଉ ଭାତ କରିଛି। ଭାତଟା ଟିକେ ବେଶୀ ହେଇଗଲା, ସେଥିପାଇଁ ମୁଁ ବାହାର କରିଦେଇଛି, ମାନେ ଟିକେ ବେଶୀ ହେଇଗଲା। ଗାଧେଇକି ଆସିଲା ବେଳକୁ ଆଉ ମାଛ ତ ସାଙ୍ଗେ ସାଙ୍ଗେ ବନେଇଦେଲେ, ଛଣା ଥିଲା ତ। ମାଛ ଝୋଳ ବି ବନେଇ ଦେଇଛି ଏଇଠି। ଚାଲନ୍ତୁ, ଟାଇମ୍ ହେଇଛି ଏବେ, ଟାଇମ୍ ଏବେ ହେଇଛି 2ଟା ବାଜିଲାଣି, ଚାଲ ଖାଇବା। କାହିଁକିନା ଲେଟ୍ ଏଇଥିପାଇଁ ହେଇଗଲା, ମୁଁ ଟିକେ ଫୋନ୍ରେ ରହିଗଲି କିଛି ସମୟ। ଗାଧେଇକି ଆସିକି ମାନେ ଯେମିତି ଇଏ କଲି, ରୋଷେଇ ସାରିଲି ଫୋନ୍ରେ, ତାପରେ ରୋଷେଇ ସାରିକି ଫୋନ୍ରେ ରହିଗଲି, ସେଥିପାଇଁ ଭିଡ଼ିଓ ବି କରିନଥିଲି କିଛି। ସୋ ଚାଲନ୍ତୁ, ବିକେ ଏବେ ଜଷ୍ଟ ଆକ୍ଚୁଆଲି ବିକେ ବି ଆସିଛନ୍ତି ଖାଇବା ପାଇଁ। ତ ଖାଇସାରିଲେ ଯିବା ଖାଇବା। ବିକେ, ସରି, ବିକେ ଆସିଲେ ଇଏରୁ ଖାଇବା।
କେବେ କେବେ।
ଚલો। ସ୍କିନ୍ ପାଇଁ ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ବହୁତ ଜିନିଷରେ ଏଲର୍ଜି, ତ ପ୍ରାୟ ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼େ। ତ ଭାତ ଖାଇସାରିକି ମେଡ଼ିସିନ ବି ଖାଇଦେଇଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନିଏ, ଦେନ୍ ଦେଖିବା କ'ଣ କରିବା। ଆଉ ତ ଦେଖିବା କ'ଣ କରିବା ନୁହଁ, ରେଷ୍ଟ ଜଷ୍ଟ ଟିକେ ଶୋଇବିନି, ଜଷ୍ଟ ରେଷ୍ଟ ନେବି ଆଉ ପୁଅକୁ ଟିକେ ରେଷ୍ଟ କରେଇବି। ନହେଲେ ତାର 4ଟା ବେଳେ ଟ୍ୟୁସନ୍ ଅଛି, ସେ 4ଟା ଟ୍ୟୁସନ୍ ଯାଏ ତ ଯିବ ସିଏ। ଚାଲ, ପୁରା ଶୋଇପଡ଼ିଲି। 5ଟା ହେଲାଣି, ପୁଅ 4ଟାରେ ତା ଟ୍ୟୁସନ୍ ପଳେଇଲା, ମାନେ ଟିକେ ନେଇକି ଗଲେ ତାକୁ। 4ଟା ବେଳେ ନେଇ ସାରିକି ଆସିଲେ। ତାପରେ ମୁଁ କିଛି ଜାଣି, ଏତେ ଜୋରରେ ନିଦ ହେଲା। ତ ଏବେ ଉଠିକି ଜଷ୍ଟ ଗଲି ଟିକେ ବାହାରେ ପାଣି ଦେଲି, ତାପରେ ଗଛରେ। 5ଟା ହେଇଗଲା ତ ସେଥିପାଇଁ ଆଣ୍ଡ ବ୍ଲଗ୍ଟା ଭାବିଲି କଣ୍ଟିନ୍ୟୁ କରେ। ପାଣି ଦେଲା ପରେ କେମିତି ଦେଖାଯାଉଛି ଗଛକୁ ଦେଖାଉଛି। ଗଛ ଗୁଡ଼ାକ ସବୁ ପାଣି ଦେଇଦେଇଛି। ପାଣି ଦେଲା ବେଳକୁ ଫୁଲଟା ତଳକୁ ହେଇଯାଇଛି। ତ କିଛି ନାହିଁ, ବାସନ କିଛି ଅଛି, ମୁଁ ସେଇଟା ଟିକେ ଧୋଇଦିଏ। କିଚେନ୍ ଏକଦମ କ୍ଲିନ୍। ସେଠି ଯାହା ସବୁ ବଳିଛି, ମାଛ ସବୁ ଅଛି, ଖାଇସାରିନୁ, ମାଛ ଭାତ ସବୁ ଅଛି। ଏଠି ଗୋଟେ ରୁଟି ବଚିଥିଲା, ତାକୁ ବି ରଖିଦେଇଛି। ଗ୍ୟାସ୍ କାଉଣ୍ଟର ଟପ୍ ପୁରା କ୍ଲିନ୍। ସୋ ଚାଲ ତ ବାହାର ଟିକେ ବୁଲିକି ଆସେ, ଦେନ୍ ଚା ତିଆରିବା ପୁଅ ପାଇଁ। ପୁଅ ବି ସେତେବେଳକୁ 6ଟା ବେଳକୁ ହେଇଯାଇଥିବ, ଖାଇବା ତିଆରିବା। ତ ସନ୍ଧ୍ୟା ବେଳକୁ ଯେତେବେଳେ ବାହାରକୁ ଗଲି, ତାପରେ ଆମର ଡିସାଇଡ୍ ହେଲା ଯେ ପୁଅର ସବୁ ଯେତେ ଡ୍ରେସ୍ ତ ନେଇ ଆସିଥିଲୁ ସ୍କୁଲ, ଜୁତା ବି ସେ କହୁଛି, ଆଉ ସୁଜ୍ ତାର ନେଇକି ଆସିଲୁ, ସ୍କୁଲ ସୁଜ୍।
ସ୍କୁଲ।
ହଁ, ସ୍କୁଲ ସୁଜ୍। ଟ୍ୟୁସନରୁ ଆସିଲା, ତାପରେ ସ୍କୁଲ ସୁଜ୍ ତାକୁ ଟ୍ୟୁସନରୁ ସିଆଡ଼େ ସିଆଡ଼େ ନେଇକି ଗଲୁ, ସ୍କୁଲ ସୁଜ୍ ଆଣିବାର ଥିଲା।
फिर मैं वॉच बुक छोड़ दिया मैंने।
क्या छोड़ दिया बेटा? हाँ, एक बुक छोड़ के आया है ट्यूशन में। ତ ତାପରେ ଆମେ ଗଲୁ, ସେ ନେଇକି ଆସିଲୁ ତାର ସୁଜ୍। ଆଉ ଟିଫିନ ବକ୍ସ ବ୍ୟାଗ ଆଣିନୁ। ବ୍ୟାଗ ତ ଅଛି ତାର, ସ୍ପାଇଡରମ୍ୟାନ ବ୍ୟାଗ।
क्या ये बैट वाला आपने देखा है?
क्या?
बैट वाला मामा, बैट लंच बॉक्स।
ବ୍ୟାଟମ୍ୟାନର ଲଞ୍ଚ ବକ୍ସ ଗୋଟେ ଦେଖିଲୁ, କିନ୍ତୁ ଆମକୁ ଭଲ ଲାଗିଲାନି। ମାନେ ପିଓର ଷ୍ଟିଲର ନଥିଲା, ଷ୍ଟେନଲେସ୍ ଷ୍ଟିଲର ଥିଲା, ଖାଲି ଜଷ୍ଟ ଷ୍ଟିଲ୍ ବୋଲି ଦେଖେଇ ଦେଇଥାନ୍ତି। ତ କାଲି, ଆଜି ଟାଇମ୍ ହେଲାନି ଆମର, ଏଠି 8ଟା ହେଲା ବେଳକୁ ଗାଡ଼ି ଛାଡ଼ିଦିଏ। ସୋ
मामा, और मैं वैसे मत बोला। वैसे मत बोला।
ହଁ, ତ ନେଇକି ଆସିନୁ, କାଲି ଯିବୁ, ପୁଣି ନେଇକି ଆସିବୁ। ସୋ
ଇପି।
ଇପି ଖାଇବ।
ତ ଆମେ ଇପି ତର ତିଆରୁ। I Hope ଆଜିର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆମ ବାଲକୋନି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ।
Bye bye.
Bye bye. ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ଯଦି କରୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ନିହାତି ଦବାଇ ଦେବେ। ଆଉ ଆଜି ପାଇଁ ଏତିକି ରହୁଛି। କାଲି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିବି।
ଦେଖିବେ।
ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.